ମହାକାଳପଡ଼ାରେ ଆମ ଗାଁ ଆମ ବିକାଶ। ମାର୍ଶାଘାଇ ବ୍ଲକ ମାର୍ଶାଘାଇ ପଞ୍ଚାୟତ ବନ୍ଧସାହି ଗ୍ରାମରେ ଦେଖିବାକୁ ମିଳିଛି ଆମ ଗାଁ ଆମ ବିକାଶର ନଗ୍ନ ଚିତ୍ର। ଡ୍ରେନେଜ ବ୍ୟବସ୍ଥା ନଥିବାରୁ ଖରାଦିନରେ ଗାଁ ଦାଣ୍ଡରେ ଲହଡ଼ି ମାରୁଛି ପାଣି। କୋଭିଡ-19ର ଭୟାବହତାକୁ ଦେଖି ରାଜ୍ୟ ତଥା କେନ୍ଦ୍ର ସରକାର ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଉଥିବା ବେଳେ ବାସ୍ତବରେ ଯେ ଏହା ପ୍ରଚାର ପ୍ରସାରରେ ରହିଯାଇଛି, ତାହା ବନ୍ଧସାହି ଗାଁ ଦାଣ୍ଡ ଦେଖିଲେ ଜଣାପଡ଼ୁଛି। ଗାଁ ଦାଣ୍ଡରେ ଥିବା ନଳକୂପର ପାଣି ଓ ଆବର୍ଜନା ପାଣି ସମ୍ପୂର୍ଣ୍ଣ ଭାବରେ ଗାଁ ଦାଣ୍ଡରେ ପ୍ରବାହିତ ହେଉଥିବାରୁ ସେଥିରେ ବିଭିନ୍ନ ପୋକଜୋକ, ମଶା ଇତ୍ୟାଦି ଉତ୍ପନ୍ନ ହେବା ସହ ଦୁର୍ଗନ୍ଧମୟ ଓ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟ ସୃଷ୍ଟି ହେଉଛି। ସ୍ଥାନୀୟ ବିଧାୟକ ଅତନୁ ସବ୍ୟସାଚୀ, ମାର୍ଶାଘାଇ ବ୍ଲକ ବିଡିଓ, ସ୍ଥାନୀୟ ସରପଞ୍ଚଙ୍କ ନିକଟରେ ଯେତେ ଗୁହାରି କଲେ ମଧ୍ୟ ସୁଫଳ ମିଳୁନାହିଁ ବୋଲି ଖୋଦ୍ ଗ୍ରାମବାସୀ ଏବଂ ସ୍ଥାନୀୟ ସମିତି ସଭ୍ୟ ଅଭିଯୋଗ କରିଛନ୍ତି। ବର୍ଷା ଦିନ ପୂର୍ବରୁ ତୁରନ୍ତ ଗ୍ରାମରେ ଡ୍ରେନେଜ ବ୍ୟବସ୍ଥା କରିବାକୁ ଗ୍ରାମବାସୀ ଓ ସମିତି ସଭ୍ୟ ଦାବି କରିବା ସହ ଯଦି ପ୍ରଶାସନ ଦୃଷ୍ଟି ନ ଦିଏ, ତେବେ ଗ୍ରାମବାସୀ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ପଛାଇବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଆସନ୍ତୁ ଶୁଣିବା ଗ୍ରାମବାସୀ ଓ ସ୍ଥାନୀୟ ସମିତି ସଭ୍ୟ କ'ଣ କହୁଛନ୍ତି। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ସମସ୍ୟା କ'ଣ? ଆମ ଗାଁରେ ସ୍ଥାୟୀ ଡ୍ରେନେଜର ପାଣି ନିଷ୍କାସନର ବାଟ ଏପର୍ଯ୍ୟନ୍ତ କିଛି ହେଇପାରୁନି। ପ୍ରତିବର୍ଷ ଆମେ ଏଇ ପାଣିରେ ଯିବା ଆସିବା କରୁଛୁ। ଘରୁ ବାହାରିଲା ମାନେ ସେଇ ଡ୍ରେନ୍ ପାଣି, ଅଳିଆ ଆବର୍ଜନା, ପୋକ ଜୋକ, ସାଲୁବାଲୁ ପାଣିରେ ଆମେ ଯିବା ଆସିବା କରୁଛୁ, ଯେଉଁଥିରେ କି ଆମକୁ ଇନଫେକ୍ସନ୍ ବି ହେଉଛି। ଗୋଡ଼ ହାତ ପାଣିରେ ପଶିଲା ମାନେ କୁଣ୍ଡେଇ ହେଉଛି, ଗଲଗଲ ହେଉଛି। ଆଉ ବହୁତ ମାନେ ଯେଉଁ ମହାମାରୀ ଯେଉଁ ପ୍ରକାର ବର୍ତ୍ତମାନ କରୋନା ଚାଲିଛି, ଆମକୁ ଭାରି ଭୟଭୀତ ଅବସ୍ଥାରେ ଆମେ ଅଛୁ ଗ୍ରାମବାସୀମାନେ। ଏଇଥିରୁ କାହିଁକି ବି ସେ ମହାମାରୀ, କରୋନା ମହାମାରୀ ନ ବ୍ୟାପିବ, ତାର ବି ଗ୍ୟାରେଣ୍ଟି କିଛି ବି ନାହିଁ। ତେଣୁ ଆମେ ଆପଣ ଚ୍ୟାନେଲ ମାଧ୍ୟମରେ ପ୍ରଶାସନ, ସରକାରଙ୍କୁ ଆମେ ଅନୁରୋଧ କରୁଛୁ ତଥା ଦାବି ବି ଜଣାଉଛୁ, ତୁରନ୍ତ ଆରଟା କିଛି ସ୍ଥାୟୀ ସମାଧାନ ବାଟ ସେ ବାହାର କରନ୍ତୁ।
ଇଏ ପାଣିଟା ଆମର ଦୀର୍ଘ 40 ବର୍ଷ ହେଲାଣି ଜଣଙ୍କ ପ୍ରାଇଭେଟ ଜାଗାରେ ପାଣିଟା ଯାଉଥିଲା। ତାଙ୍କର ସେ ଜାଗା ପଡ଼ିଆ ପଡ଼ୁଥିଲା, ଘର ଦ୍ୱାର କିଛି ନଥିଲା। ଏବେ ସେ ତାଙ୍କର ଘର ଦ୍ୱାର କରିବା ପାଇଁ ସେ ଜାଗାରେ ଯେତେବେଳେ ଚେଷ୍ଟା କଲେ, ବାଲି ପକେଇଲେ, ପାଣିଟା ରାସ୍ତା ଉପରେ ଖେଳିଲା। ଇଏ ପାଣିଟା ଆସୁଛି କୋଉଠୁ ନା ଆମ ଗାଁରେ ଯୋଉ ଭଡ଼ାଟିଆ ଲୋକ କିଛି ଅଛନ୍ତି, ସେମାନଙ୍କର ଘର ଲାଟିନ୍ ପାଣି, ବାସନ ଧୁଆ ପାଣି, ଗାଧୁଆ ପାଣି ସବୁ ରାସ୍ତା ଉପରେ। ଏ ପାଣି ସାରା ପୋକ, ସାଲୁବାଲୁ, ରାତିରେ ସାପ, ଦିନରେ ମଶା, ରାତିରେ ମଶା, ଦିନରେ ଯୋଉ ଗନ୍ଧ, ପରିସ୍ରା ଗନ୍ଧ, ଟୋଟାଲ ଆମେ ରହିପାରୁନୁ। ଗୋଟେ କରୋନା ଏତେ ବଡ଼ ମହାମାରୀ ବ୍ୟାପିଥିବା ସମୟରେ ପ୍ରଶାସନ ଏଥିପ୍ରତି କେହି ଧ୍ୟାନ ଦେଉନାହାନ୍ତି। ଆମେ ବାରମ୍ବାର ପ୍ରଶାସନ ପାଖରେ ମୁଣ୍ଡ ବାଡ଼େଇ ଗୁହାରି ହେଲା ପରେ ବି ନା ସରପଞ୍ଚ ଆମ କଥା ଶୁଣୁଛନ୍ତି, ନା ଜିଲ୍ଲା ପରିଷଦ ଶୁଣୁଛନ୍ତି। ସମସ୍ତଙ୍କୁ ଆମେ କମ୍ପ୍ଲେନ୍ କରୁଛୁ। ତେଣୁ ଆମେ ଆଜି ଏଇ ଚ୍ୟାନେଲ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ଆମେ ପ୍ରଶାସନକୁ ଜଣାଇ ଦେବାକୁ ଚାହୁଁଛୁ, ଯଦି ଆଗାମୀ ଦିନରେ ଆର କିଛି ସମାଧାନ ପନ୍ଥା ନ ବାହାର କରନ୍ତି, ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲେଇବୁ।